ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଯୋଡ଼ା ମୁଣ୍ଡର ଯାଆଁଳା ଭାଇଙ୍କର ଚିକିତ୍ସା ଏବେ ବି ଜାରି ରହିଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଜଗା ବଳିଆଙ୍କ ମଧ୍ୟରୁ ଜଗାର ଶରୀର ଅସୁସ୍ଥ ହୋଇଛି ଏବଂ ଦିଲ୍ଲୀ ଏମ୍ସରେ ଜଗା ଅସୁସ୍ଥ ଥିବା ନେଇ ଖବର ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ସେ ଅସୁସ୍ଥ ଅଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଦୁଇ ଭାଇଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଅପରେସନ କରାଯିବ ଏବଂ ଦୁଇ ଭାଇଙ୍କୁ ଏବେ ଆମେରିକା ଡାକ୍ତର ଚିକିତ୍ସା କରୁଛନ୍ତି। ଅବଜରଭେସନରେ ସେମାନଙ୍କୁ ରଖାଯାଇଛି। ବିଶ୍ୱର ଅନ୍ୟ ଡାକ୍ତରଙ୍କ ମଧ୍ୟ ସହଯୋଗ ଲୋଡ଼ାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଅପରେସନ ସରିସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରେସନକୁ ଅପେକ୍ଷା ରହିଛି। କିନ୍ତୁ ୟା ମଧ୍ୟରେ ଜଗାର ଶରୀର ଅସୁସ୍ଥ ରହିଛି, ଯାହାକୁ ନେଇ ଡାକ୍ତରମାନେ ଚିନ୍ତା ପ୍ରକଟ କରିଛନ୍ତି। ଅବଜରଭେସନରେ ସେମାନଙ୍କୁ ବର୍ତ୍ତମାନ ରଖାଯାଇଛି। ବିଶ୍ୱର ଅନ୍ୟ ଡାକ୍ତରଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି। ଫୁଲବାଣୀର ଏହି ଯୋଡ଼ାମୁଣ୍ଡ ଭାଇଙ୍କର ଚିକିତ୍ସା ଦିଲ୍ଲୀରେ ଚାଲିଛି। ଏଥିପାଇଁ ରାଜ୍ୟ ସରକାର କୋଟିଏ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ସହଯୋଗର ହାତ ବଢ଼ାଇଛନ୍ତି। ଯେଉଁଭଳି ଭାବରେ ଜଗା ବଳିଆଙ୍କୁ ନେଇ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଛି, ଯୋଡ଼ା ମୁଣ୍ଡର ଅପରେସନ କରାଯାଉଛି ଏବଂ ଏକ ବିରଳ ଅପରେସନ। ଏହି ଅପରେସନର ପ୍ରଥମ ପର୍ଯ୍ୟାୟ ଶେଷ ହୋଇସାରିଛି, ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହେବାର ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଜଗାର ଶରୀର ଅସୁସ୍ଥ ହୋଇପଡ଼ିଛି। ଜଗାକୁ ଏବଂ ବଳିଆଙ୍କୁ ଦୁଇ ଜଣଙ୍କୁ ଅବଜରଭେସନରେ ରଖାଯାଇଛି। ଡାକ୍ତର ଏମାନଙ୍କର ଶରୀରର ତଦାରଖ କରୁଛନ୍ତି ଏବଂ ଆମେରିକାର ଡାକ୍ତର ଏମାନଙ୍କର ଚିକିତ୍ସା କରୁଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ୟା ମଧ୍ୟରେ ଜଗାର ଶରୀର ଧୀରେ ଧୀରେ ଅସୁସ୍ଥ ହେବାରେ ଲାଗିଛି। ଜଗା କାହିଁକି ଅସୁସ୍ଥ ହେଉଛି ଏବଂ ଜଗା କିପରି ଭଲ ହୋଇପାରିବ, ସେ ନେଇ ଡାକ୍ତରମାନେ ସେ ତାଙ୍କର ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। କିନ୍ତୁ ଯେଭଳି ଏକ ଖବର ଚର୍ଚ୍ଚା ସୃଷ୍ଟି କରିଛି, ଫୁଲବାଣୀରେ ଯୋଡ଼ାମୁଣ୍ଡ ଭାଇଙ୍କର ଚିକିତ୍ସା ଦିଲ୍ଲୀର ଏମ୍ସରେ କରାଯାଉଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ 1 କୋଟି ସହାୟତା ରାଶି ଘୋଷଣା କରାଯାଇଛି। ରାଜ୍ୟ ସରକାର କୋଟିଏ ଟଙ୍କାର ସହଯୋଗ ଦେଇଛନ୍ତି। ଜଗାବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ନଥିବା ମଧ୍ୟ କହିଛନ୍ତି ଦିଲ୍ଲୀ ଏମ୍ସ ନ୍ୟୁରୋସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର।
ବର୍ତ୍ତମାନ ଜଗା ବଳିଆଙ୍କୁ ବର୍ତ୍ତମାନ ବି ଅବଜରଭେସନରେ ରଖାଯାଇଛି ଏବଂ ବଳିଆର ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, କିନ୍ତୁ ଜଗାର ଦେହ ଟିକେ ସମ୍ପୂର୍ଣ୍ଣ ଭାବରେ ଭଲ ନାହିଁ କହିଲେ ଚଳିବ ଏବଂ ଡିଟୋରିଏଟ୍ କରୁଛି ଏବଂ ଜଗାକୁ ଟ୍ରିଟମେଣ୍ଟ ଭିତରେ ରଖାଯାଇଛି। ଏବଂ ଜଗା ବଳିଆ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲକୁ ଆସିଲା ପରେ ଆମେ ପରବର୍ତ୍ତୀ ସର୍ଜରୀ ପାଇଁ ପ୍ଲାନ୍ କରିବୁ ଏବଂ ଏଥିପାଇଁ ମଧ୍ୟ ଜଣେ ଆମେ ଆମେରିକାରୁ ଡକ୍ଟର ମଧ୍ୟ ଠିକ୍ କରିଛୁ। ବର୍ତ୍ତମାନ ଯେଉଁ ଅପରେସନ୍ ହେବ, ସେ ଅପରେସନର ଯିଏ ୱାର୍ଲଡ ୱାଇଡ୍ ଯିଏ ସ୍ପେଶାଲିଷ୍ଟ ଅଛନ୍ତି ଜଣେ ଆମେରିକାର, ତାକୁ ମଧ୍ୟ କଣ୍ଟାକ୍ଟ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ଅର୍ଥରୁ ଆମେ ଲାଷ୍ଟ ଅପରେସନରେ ଜଣେ ଜାପାନରୁ ଡକ୍ଟରଙ୍କୁ ଆଣିଥିଲୁ ଏବଂ ଯାହାର ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥିଲେ ଏବଂ ନେକ୍ସଟ ଅପରେସନରେ ଆଉ ରାଜ୍ୟ ସରକାର ମଧ୍ୟ ଗୋଟିଏ ଆମେରିକାରୁ ଡକ୍ଟର ଆଣିକି ସମସ୍ତ ଖର୍ଚ୍ଚ ବହନ କରିକି ଅପରେସନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଜଗାର ଦେହ ଟିକେ ଅସୁସ୍ଥତା ଭିତରେ ଅଛି, ଦୁଇ ଜଣ ଯାକ ଷ୍ଟେବୁଲ ହେଲେ ନେକ୍ସଟ ଅପରେସନ ପାଇଁ ପ୍ଲାନ୍ କରାଯିବ।